ଗଣେଶ ପୂଜା ଗାଁରୁ ସହର ପର୍ଯ୍ୟନ୍ତ ଗଣେଶ ପୂଜା ପାଇଁ ସମସ୍ତେ ଉତ୍ସବ ମୁଖର ଅଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀ ସ୍ଥିତ ସେଇ ଚର୍ଚ୍ଚିତ ମଣ୍ଡପରେ ଆଖଣ୍ଡଳମଣି ସେବା ସଂସଦ। 50 ଫୁଟର ମୂର୍ତ୍ତି, 50 କେଜିର ଲଡ଼ୁ ଏବଂ 50 ଫୁଟ ଉଚ୍ଚତାର ଯେଉଁ ତୋରଣ।
चलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है।
ଏଠି ଆମେ ଆସି ପହଞ୍ଚୁ ଯେ ଅଛନ୍ତି ସଦସ୍ୟ ଅଛନ୍ତି ଏହି ସେବା ସଂସଦର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଆପଣଙ୍କୁ ପିପିଏଲ୍ ଓଡ଼ିଆ ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଯେଉଁ 50 ଫୁଟର ମୂର୍ତ୍ତି, 50 କେଜି ଲଡ଼ୁ ଏବଂ ତୋରଣ ମଧ୍ୟ 50 ଫୁଟ ହାଇଟ୍ର, କ'ଣ କହିବେ, କେମିତି କ'ଣ ଆରେଞ୍ଜମେଣ୍ଟ ଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଗଣେଶ ପୂଜାର ଅଭିନନ୍ଦନ ସମସ୍ତ ଭକ୍ତମାନଙ୍କୁ। ଆମେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଦ୍ୱାରା ଏଥରକ ନିଷ୍ପତ୍ତି ନେଇଥିଲୁ 50 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ମୂର୍ତ୍ତି କରିବା ପାଇଁ ଏବଂ ମୁଖ୍ୟ ଆକର୍ଷଣ ରଖିଛୁ ମୂର୍ତ୍ତି ସହିତ 50 କେଜିର ଲଡ଼ୁ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ପାଇବ। ଆଉ ତା ସହିତ ବି ରଖିଛୁ ଯେଉଁ ଲାଇଟ୍ ଗେଟ୍, ସିଏ ବି 50 ଫୁଟ ଉଚ୍ଚତାର।
ଆପଣ ତ 35 ଫୁଟର ଉଚ୍ଚତାର ଗୋଟେ ମୂର୍ତ୍ତି କରିଥିଲେ, 50 ଫୁଟର ମୂର୍ତ୍ତି ପାଇଁ କାହିଁକି ଆପଣଙ୍କର ମନ ବଳେଇଲା?
ଦେଖନ୍ତୁ, ଆମେ 2019ରେ 35 ଫୁଟ କରିଥିଲୁ। ତାପରେ 2 ବର୍ଷ, ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ମହାମାରୀ, ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ କରୁଥିଲେ। ସେଥିପାଇଁ ଯାହା ହଉ ସେ ପ୍ରଭୁଙ୍କ ଆଶୀର୍ବାଦରୁ କୋଭିଡ଼ଟି ଦୂରେଇ ଯାଇଥିବାରୁ ଆମେ ଏଥରକ 50 ଫୁଟ ଏଥିପାଇଁ କଲୁ। ସବୁବେଳେ ବମ୍ବେ ବୁଝାଏ ବଡ଼ ମୂର୍ତ୍ତି, ସେଇ ପରମ୍ପରାକୁ ଆଧାର କରିକି ଯେହେତୁ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ପଦାର୍ପଣ କରିଛି, ସେଇ ସ୍ମାର୍ଟ ସିଟିକି ବଜାଇ ରଖିବା ପାଇଁ ଆମେ ଏଇ ପରମ୍ପରାଟିକୁ ଆଗେଇ ନେଇଛୁ।
ଆଚ୍ଛା, ତ ଲୋକମାନେ ଯେମିତି ମୁମ୍ବାଇ ସହରକୁ ଯାଇ ଯେଉଁ ବଡ଼ ବଡ଼ ମୂର୍ତ୍ତିର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ବା ବଡ଼ ବଡ଼ ମୂର୍ତ୍ତିକୁ ଦର୍ଶନ କରିଥାନ୍ତି, ଓଡ଼ିଶାରେ ମଧ୍ୟ ସେଇ ଟ୍ରେଣ୍ଡ ଜାରି ରଖିବା ପାଇଁ ଆପଣ 50 ଫୁଟର ମୂର୍ତ୍ତି କରିଛନ୍ତି, ଠିକ୍ ଅଛି। କିନ୍ତୁ ଏତେ ବହୁ ପରିମାଣରେ ଜନ ସମାଗମ ଏଠି ହେଇଛି, ଏତେ ସଂଖ୍ୟକ ଲୋକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିରୁ ଆପଣ ଖାସ କରି କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଭକ୍ତମାନେ ଆପଣ ଦେଖୁଥିବେ ବହୁତ ବି ଭିଡ଼ ଜମିଲାଣି। ଆମେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବ୍ୟାରିକେଡ଼ କରିଛୁ, ଗୋଟେ ଏଣ୍ଟ୍ରି, ଗୋଟେ ଏକ୍ଜିଟ୍, ତାପରେ 16ଟି ବିଶିଷ୍ଟ କ୍ୟାମେରା ଲଗେଇଛୁ, CCTV। Total ଆମର ମାନେ କଭରେଜ ହେଉଛି, ସର୍ଭିଲାନ୍ସ ଅଛି। ଆଉ ବାକି ଫାୟାର ସେଫ୍ଟି ଗାଇଡ଼ ବି ଆମେ ନେଇଛୁ, ଯେଉଁଟା ନିୟମ ଆମକୁ ସରକାରଙ୍କ ନିୟମ ଅଛି, ନିୟମ ଅନୁସାରେ ଆମେ କୋଭିଡ଼ର ଯେଉଁ ନିୟମ ଅନୁସାରେ ମାସ୍କ ହେଉ, ସାନିଟାଇଜର ହେଉ, ଲୋକମାନଙ୍କୁ ପିନ୍ଧିବା ପାଇଁ କହୁଛୁ, ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ।
ଦେଖିବାକୁ ଗଲେ ଭୁବନେଶ୍ୱର ସହର ମଧ୍ୟରେ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ହେଉଛି ନୟାପଲ୍ଲୀ ବା ଆପଣଙ୍କର ଯେଉଁ ସେବା ସଂସଦ ମୂର୍ତ୍ତି। କେତେ ଖୁସି ଅଛନ୍ତି ଆପଣ ଏତେ ଜନସମାଗମ ଦେଖି?
ଆମେ ତ ବେଶ ଖୁସି ଅଛୁ, କମିଟି ତରଫରୁ ବହୁତ ଖୁସି ଅଛୁ। ଆପଣ ବି ଦେଖିକି ଜାଣିଥିବେ, ଭକ୍ତମାନେ ବି ବହୁତ ଖୁସି ଅଛନ୍ତି। ଯାହା ହଉ ପ୍ରଭୁ ନିଜେ 2 ବର୍ଷ ପରେ ଆସିଲେ ପୁଣି ବାହାରକୁ ଆମକୁ ଦର୍ଶନ ଦେବା ପାଇଁ, ବେଶ ଖୁସି ଅଛୁ।
ତେବେ ଦେଖୁଥିଲେ ଯେ ଜଣେ ସଦସ୍ୟ ଅଛନ୍ତି, ସେ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କର ମୂର୍ତ୍ତି 50 ଫୁଟର ମୂର୍ତ୍ତି, ଲୋକ ଅସଂଖ୍ୟ ପରିମାଣରେ ଲୋକ ଯିବା ଆସିବା କରୁଛନ୍ତି, ଭକ୍ତଙ୍କ ସମାଗମ ବହୁତ ହେଇଛି।
ବୋଧେ ଆମେ ଯେତିକି ପରିଶ୍ରମ କରିଥିଲୁ ସେ ପରିଶ୍ରମର ମୂଲ୍ୟ ଆଜି ଆମେ ପାଇଯାଇଛୁ କହିଲେ ଅତ୍ୟୁକ୍ତି ହେବନି। ଆଉ ବିଶେଷ ଆମ ପୂଜାର ଆକର୍ଷଣ ଜାଣିଛନ୍ତି, 50 ଫୁଟର ମୂର୍ତ୍ତି, 50 କେଜିର ଲଡ଼ୁ, ତା ସହ ଆଜାଦି କି ଅମୃତ ମହୋତ୍ସବ ଯେହେତୁ ଏଇ ବର୍ଷ ପାଳନ ଚାଲିଛି, ଟୋଟାଲ ଉପରେ ଥିମ୍ ଆମର ସେଇଆ ହିଁ କରାଯାଇଛି, ଯେଉଁଟାକି ଲୋକମାନଙ୍କ ମନ ମୋହୁଛି। ଆଉ ଆମେ ଯେହେତୁ ଏଇଟା ଭାଇଚାରାର ପର୍ବ, ନୟାପଲ୍ଲୀ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ ନେଇକି ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦକୁ ପାଥେୟ କରିକି ଆମେ ଏଇ ଆୟୋଜନ କରିଥିଲୁ, ଯାହା ବହୁତ ଭଲ ଭାବରେ ଚାଲିଛି। ଆଉ ଯେଉଁଥିରେ କି ଆପଣ ମିଡ଼ିଆ ଭାଇ ମାନଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି ଆମ ପ୍ରତି, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ତେବେ ଦେଖୁଥିଲେ ଯେ 75 ବର୍ଷ ଯେଉଁ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ସାରା ଦେଶ ପାଳନ କରୁଛି, ନୟାପଲ୍ଲୀ ମଧ୍ୟ ଯେଉଁ ପୂଜା ମଣ୍ଡପ କରିଛନ୍ତି, ଯେଉଁ ଗଣେଶ ମୂର୍ତ୍ତି 50 ଫୁଟ ଉଚ୍ଚତାରେ କରିଛନ୍ତି, ମୂର୍ତ୍ତିର ବ୍ୟାକଗ୍ରାଉଣ୍ଡରେ ଅମୃତ ମହୋତ୍ସବ ପାଳନ ପାଇଁ ସେଇ ଉପଲକ୍ଷେ ଏଇ ଯେଉଁ କରାଯାଇଛି। ଏବଂ ଏବେ ଆମେ ଯିବା କିଛି ଦର୍ଶକଙ୍କ ପାଖକୁ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଭକ୍ତ ଏଠି ସମାଗମ ହେଇଛନ୍ତି, 50 ଫୁଟର ମୂର୍ତ୍ତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେଉଁଟାକି ଆମର ଭୁବନେଶ୍ୱରର ଦ୍ୱିତୀୟ ବୃହତ୍ତମ ମୂର୍ତ୍ତି ଏଇଟା 50 ଫୁଟର। ଆମେ ଦେଖିବାକୁ ବହୁତ ଖୁସି ହେଇକି ଏଠିକି ଆସିଛୁ। ବହୁତ ଭିଡ଼ ହେଇଛି, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଯେଉଁଟା ଦେଖିବାକୁ ଆମକୁ ବହୁତ ଆନନ୍ଦ ଲାଗୁଛି, ଏଥିରେ ବହୁତ ମଜା ଆସୁଛି। ଆଗେ ତ ମୁଁ ମୁମ୍ବାଇରେ ବି ରହୁଥିଲି, ମୁଁ ମୁମ୍ବାଇରେ ଦେଖିଥିଲି, କିନ୍ତୁ ଓଡ଼ିଶାରେ ଏଭଳି କେବେ ଦେଖିନଥିଲି। ପ୍ରଥମ ଥର ଯେଉଁଟାକି Odisha comparable to Mumbai, even better than Mumbai also ଏଠି ହେଇଯାଉଛି।
ୟା ପରେ କ'ଣ କହିବୁ ନା, ପରେ ପରେ ଅମୃତ ମହୋତ୍ସବ ପରେ ପରେ ଗଣେଶ ପୂଜା ଆସିଗଲା। ଗଣେଶ ପୂଜାର ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, 50 ଫୁଟର ମୂର୍ତ୍ତି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ପରିବେଶ, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଚାଲିଛି। ଲୋକମାନେ ଦେଖନ୍ତୁ, କୋଭିଡ଼ର କଟକଣା ସତ୍ତ୍ୱେ 2 ବର୍ଷ ପରେ ପରେ ଆପଣ ଇଏ ଆସିଲା, ଆପଣ ଗଣେଶ ପୂଜା ଆସିଲା, ଲୋକ କେତେ ଶାନ୍ତିରେ ଶୃଙ୍ଖଳାରେ ଆସୁଛନ୍ତି, ଦେଖୁଛନ୍ତି। ଏ 50 ଫୁଟର ମୂର୍ତ୍ତି ଭୁବନେଶ୍ୱର ବିରଳ ଦେଖୁଛନ୍ତି। ପ୍ରଥମ ଥର ପାଇଁ ନୟାପଲ୍ଲୀ ନୂଆସାହିରେ ପ୍ରଥମ ଥର ପାଇଁ ଏ ବିରଳ ମୂର୍ତ୍ତି ଆପଣ ଦେଖୁଛନ୍ତି। ସମସ୍ତେ ଖୁସି, ଆନନ୍ଦର ମହୋତ୍ସବ, ସମସ୍ତେ ଏଠି ଉପଭୋଗ କରୁଛନ୍ତି ଏ ମୂର୍ତ୍ତିକି ଦର୍ଶନ କରିବା ପାଇଁ।
ମୂର୍ତ୍ତି ଦେଖୁଛନ୍ତି 50 ଫୁଟର, ଭୋଗ ଯେଉଁ ନଡ଼ୁ ଭୋଗ ମଧ୍ୟ ସେଇଟା 50 କେଜିର, ତୋରଣ ମଧ୍ୟ 50 କେଜିର। ଏବଂ ଏଠାରେ ଯେଉଁ ମାହୋଲ ଅଛି ସେ ମାହୋଲ ଗୋଟେ ରହିଛି ଜନସମୁଦ୍ର କହିଲେ ଅତ୍ୟୁକ୍ତ ହେବ ନାହିଁ। ଭୁବନେଶ୍ୱରରୁ ନିର୍ମଳ ଚନ୍ଦ୍ର ବେହେଲା, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ ପ୍ରତି ଘରର ପ୍ରିୟ ଅଗରବତୀ।